କାଲି ଆମେ ସନ୍ଧ୍ୟା 6:30ରେ ଗୋଟେ ଖବର ପାଇଲୁ ଯେ ସାଇଫନରେ ଗୋଟେ ଝିଅ ଭାସି ଯାଇଛି। ଖବର ପାଇକି ଆମେ ଆସିକରି ଖୋଜାଖୋଜି କଲୁ। ସେ ଆଉ ରାତି ସାରା ଖୋଜିଲୁ, 10:30 ପର୍ଯ୍ୟନ୍ତ ଖୋଜିଲୁ, କିନ୍ତୁ ଝିଅର ଠାବ କିଛି ପାଇଲୁ ନାହିଁ। ଏବଂ ଆଜି ସକାଳୁ 7:30ରୁ ଆସିକରି ଆମର ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଛୁ।
କ'ଣ ପ୍ରାଥମିକ ଖବର କ'ଣ ପାଇଥିଲେ ସାର୍? କ'ଣ ବୁଲାବୁଲି?
ପ୍ରାଥମିକ ଖବର ଆମେ ପାଇଥିଲୁ ଯେ ଦୁଇଟା, ଗୋଟେ ପୁଅ ଆଉ ଗୋଟେ ଝିଅ ଏଠି ବୁଲିବାକୁ ଆସିଥିଲେ ଏବଂ ଝିଅର ଗୋଡ଼ଟା ଖସି ପାଣିରେ ଖସିଗଲା, ଖସିକରି ସେ ଭାସି ଯାଇଛି ବୋଲି ଖବର ପାଇଛୁ।
ବର୍ତ୍ତମାନ ରେସ୍କ୍ୟୁ ଟିମ୍ରେ କେତେ ଜଣ ଲାଗିଛନ୍ତି ସାର୍?
ଆମର 10 ଜଣିଆ ଟିମ୍ ଗୋଟେ ରେସ୍କ୍ୟୁ ଟିମ୍ରେ ଖୋଜାଖୋଜି ଚାଲିଛି। ଏଇ ନଦୀ ଭିତରେ ଖୋଜାଖୋଜି ଚାଲିଛି। କାଲି ପ୍ରବଳ ପାଣି ଥିଲା, ଆମେ ପାଣି ରାତିରେ ବନ୍ଦ କରି କହିଛୁ। ଏବେ ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛୁ।
ସାର୍, କ'ଣ ମାନେ ଆକ୍ଚୁଆଲି ନିୟମ ରହୁଛି ଯେ ଗୋଟେ ଯଦି ଜଣେ ନିଖୋଜ ହେଲା, କେତେ ଘଣ୍ଟା ପରେ ସେଟା କେଉଁଠି ଥିବ, କେଉଁ ଅବସ୍ଥାରେ ଥିବ, କେଉଁ ଜାଗାରେ କ'ଣ କିଛି?
ଆମେ ତ ମାନେ 48 ଘଣ୍ଟା ଭିତରେ ସେ ବାହାରି ଯିବା କଥା ପାଣି ଭିତରେ, କିନ୍ତୁ ଏଇଟା ତ ପଥର ସନ୍ଧି ଅଛି, କେଉଁଠି ବାହାରିବ, କ'ଣ ହେବ, ତାର କିଛି କହି ହେଉନି।
ବର୍ତ୍ତମାନ ସବୁ ଚାଲିଛି?
ହଁ, ରେସ୍କ୍ୟୁ।
କେଉଁ କେଉଁ ଜାଗା ଖୋଜୁଛନ୍ତି?
ବିଶେଷ ଜାଗାରେ ଏଇ ନଦୀ ଭିତରେ ଯେଉଁଠି ପାଣି ସ୍ରୋତରେ ସେ ଜାଗା ଖୋଜୁଛୁ ସବୁ ଆଉ।